ଆଜି କଟକ ବାଦାମବାଡ଼ି ଶଙ୍କରପୁର ଅଞ୍ଚଳର ସାତ ସାହିର ଯୁବକମାନେ ଏକାଠି ହୋଇ ଏକ ସମାବେଶ କରିଥିଲେ। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି କଟକକୁ ଆସୁଥିବା ବାହାର ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଅସୁବିଧାର ସାହାଯ୍ୟ କରିବା, ବ୍ଲଡ ଡୋନେସନ କ୍ୟାମ୍ପ କରି ପ୍ରଯୁକ୍ତ ପରିମାଣର ବ୍ଲଡ ଯୋଗାଇ ଦେବା, କିପରି କଟକ ସହରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ ତା ପ୍ରତି ଧ୍ୟାନ ଦେବା, କାରଣ କଟକ ହେଉଛି ଭାଇଚାରାର ସହର। ଏହି ବଜରଙ୍ଗବଳୀ କ୍ଲବର ଶତାଧିକ ଯୁବକଙ୍କ ସହ ସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ଦୀପ୍ତିରଞ୍ଜନ ସ୍ୱାଇଁ ଓ ମାନସ ରାଉତ ପ୍ରମୁଖ ଉପସ୍ଥିତ ରହି ନିଜର ପ୍ରତିକ୍ରିୟା ରଖିଥିଲେ।
ମୁଁ ଜେବିସିର ପ୍ରେସିଡେଣ୍ଟ କହୁଛି। ଆଜି ବନ୍ଧୁ ମିଳନ ହେଇଛି ଏଇଥିପାଇଁ ଯେ ଆମ ସାତ ସାହି ନେଇ ପିଲାକୁ ଏକଜୁଟ କରିକି ଆମେ ଗୋଟେ ଗ୍ରୁପ୍ କରିଛୁ। ଜେବିସିର ସବୁ ଇଏରେ କାର୍ଯ୍ୟରେ ଆମେ ସାହାଯ୍ୟ କରୁଛୁ। ବ୍ଲଡ଼ ହଉ, ଇଏ ଆମ 11 ହଉ କି କ'ଣ ହଉ, ସବୁଥିରେ ଆମେ ଏକଜୁଟ ହେଇକିନା ସବୁ ସାହାଯ୍ୟ କରିବାକୁ ଉତ୍ସୁକ ଅଛୁ। ସେଥିପାଇଁ ଆମେ ଜେବିସି ଗ୍ରୁପଟା ଆମେ ସାହାଯ୍ୟ କରୁ, ଏକଜୁଟ ହେଇକିନା ଆମେ ସାହାଯ୍ୟ କରୁଛୁ। ଇଲେକ୍ସନରେ ଆମର ସେମିତି କିଛି ଇଏ ନାହିଁ।
କିଛି କରାଇନି।
ଇଲେକ୍ସନରେ ଆମେ ସହଯୋଗ ଏତେ ଇମ୍ପୋର୍ଟାଣ୍ଟ ଦେଉନି। ଆମ ଗ୍ରୁପଟା ନେଇ ଆମେ ଇଏରେ ସୋସିଆଲ ମିଡ଼ିଆରେ ଆମେ ଇଏ କରିବାକୁ ଚାହୁଁଛୁ। ଆମେ ଇଲେକ୍ସନରେ ଆମେ ଏତେ ଧ୍ୟାନ ଦେଉନୁ।
ସାନ ଭାଇମାନଙ୍କୁ ଆମ ଯେଉଁ ଗ୍ରୁପରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଗ୍ରୁପଟିକୁ ରଖନ୍ତୁ, ବିଶୃଙ୍ଖଳା ରଖନ୍ତୁ, ଇଏ ରଖନ୍ତୁ। ଆଗାମୀ ଆଗକୁ ଯିବା ପାଇଁ ହେଲେ ଗ୍ରୁପକୁ ହେଲେ ଏକଜୁଟ ହେବାକୁ ପଡ଼ିବ। ଆଉ ସାନ ଭାଇମାନଙ୍କୁ ବିଶୃଙ୍ଖଳା କରନ୍ତୁ ନାହିଁ, ଭଲ ରୁହନ୍ତୁ ସବୁବେଳେ। ଆଉ ସାନ ଭାଇ ବଡ଼ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଗ୍ରୁପରେ ଟିକେ ସାହାଯ୍ୟ କରନ୍ତୁ, ପିଲାମାନଙ୍କୁ ଭଲ ବାଟକୁ ଭଲ ଆଣନ୍ତୁ, ଏତିକି କହିକି ମୁଁ।
ପ୍ରଥମେ କହିବି ଯେ ଜୟ ବଜରଙ୍ଗ କ୍ଲବର ଚାହୁଁଛି ଯେ ଜୟ ବଜରଙ୍ଗ କ୍ଲବର ଯେଉଁ ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏତେ ଦୃଷ୍ଟିରେ ଆସିକିନି ଏତେ ବଡ଼ ପ୍ରୋଗ୍ରାମ କରୁଛେ, ସେଇଥିପାଇଁ ସମସ୍ତ ମେମ୍ବର କ୍ଲବକୁ ଧନ୍ୟବାଦ ଜଣାଉଛି। ପ୍ରଥମ ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ଆମର ଜୟ ବଜରଙ୍ଗ ଜେବିସି କ୍ଲବର ଉଦ୍ଦେଶ୍ୟ ସାମାଜିକ ସଂଗଠନ ହଉ, ରାଜନୈତିକ ସଂଗଠନ ହଉ କି ଧାର୍ମିକ ସଂଗଠନ, ସମସ୍ତ ସବୁଥିରେ ସାହାଯ୍ୟ କରୁଛନ୍ତି। ଆମେ ଚାହୁଁଛୁ ଏ କ୍ଲବର ଆମର ଯେମିତି ଉନ୍ନତି ହଉ, ସେଥିପାଇଁ ଆମେ ବଡ଼ ଭାଇ ହିସାବରେ ଆମେ ସାନ ଭାଇମାନଙ୍କୁ ସହଯୋଗ କରୁଛୁ।
ଆଗକା ଇଲେକ୍ସନ ଅଛି, ଆମେ ଜାଣିଛୁ ସବୁ ସାହିରେ ସବୁ ଦଳ ଅଛନ୍ତି, କିନ୍ତୁ ଆମେ କେମିତି ଚାହୁଁଛୁ ଆମର ଯେଉଁ 300-400 ପିଲା ଅଛନ୍ତି, ଆମେ କଟକ ଟାଉନରେ ଲୋକଙ୍କର ଅସୁବିଧା ସୁବିଧା, କାହାର ବ୍ଲଡ଼ ଦରକାର, କାହାର ମେଡ଼ିକାଲ କେସ୍ ହେଲା, ଆମ କ୍ଲବର ନିୟମ ହେଉଛି ଆମେ ଲୋକଙ୍କୁ ସାହାଯ୍ୟ କରିବା। ଆମେ କୌଣସି ଦଳରେ ନାହୁଁ କି କୌଣସି ସାଙ୍ଗଠନିକ ପ୍ରୋଗ୍ରାମ ନୁହଁ। ଆମେ ଚିନ୍ତା କରିଛୁ ସବୁ ଛୁଆମାନେ ଆମେ କଟକ ଟାଉନରେ ଆମ ଭାଇମାନଙ୍କର ଯେକୌଣସି ଅସୁବିଧା ସୁବିଧା ଯେଉଁଥିରେ ହେବ, ଆମ ଜେବିସି କ୍ଲବ ଆମେ ସମସ୍ତଙ୍କ ସମର୍ଥନରେ ଠିଆ ହେବୁ।
କଟକରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.